ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣଙ୍କ ପାଖରେ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଭିଡ଼ିଓଟି କରାଯାଉଛି। ଆପଣ ସମସ୍ତେ ଜାଣିଛନ୍ତି, ଆମ ମିଡ଼ିଆ ହାଉସ୍ କ୍ରାନ୍ତି ଓଡ଼ିଶା ମିଡ଼ିଆ, ଯାହାକି ଓଡ଼ିଶା ମାଟିରେ ନିର୍ଭୀକ ଭାବରେ ନିଛକ ଖବର ପ୍ରକାଶିତ କରୁଛି ଏବଂ ନିରପେକ୍ଷ ଖବର ପ୍ରକାଶିତ କରୁଛି। ନିରନ୍ତର 8 ବର୍ଷ ହେଲା ଗଣମାଧ୍ୟମ କ୍ଷେତ୍ରରେ ଆମେ କାମ କରୁଛୁ ଏବଂ ବିଗତ 4 ବର୍ଷ ହେଲାଣି ଡିଜିଟାଲ ମିଡ଼ିଆ କ୍ଷେତ୍ରରେ ମଧ୍ୟ କାମ କରୁଛୁ। ଆମର ହିନ୍ଦୀ ସେକ୍ସନ୍ ଅଛି, ଓଡ଼ିଆ ସେକ୍ସନ୍ ଅଛି, ୱେବ୍ ଟିଭି ଅଛି, ଯେଉଁମାନେ କି ସମସ୍ତେ ବର୍ତ୍ତମାନ ସମୟରେ କହୁଛନ୍ତି କି ଗୋଟେ ଅନ୍ୟ ଦୃଷ୍ଟିରୁ ଦେଖୁଛନ୍ତି ଡିଜିଟାଲ ମିଡ଼ିଆକୁ। ମୁଁ ଡିଜିଟାଲ ମିଡ଼ିଆର ପ୍ରଭାବଟା ସମସ୍ତଙ୍କୁ କହିବାକୁ ଚାହୁଁଛି। ଭାରତରେ NHRC, National Human Right Commission of India, ରାଷ୍ଟ୍ରୀୟ ମାନବାଧିକାର କମିଶନ, ତାଙ୍କର ଯିଏ ମୁଖ୍ୟ ଅଧ୍ୟକ୍ଷ, ସେ ଗତ ବର୍ଷ ତାଙ୍କ ଅଭିଭାଷଣରେ ସ୍ଥାପନା ଦିବସରେ କହିଥିଲେ କି NHRC ଛୋଟ ସହର ଗୁଡ଼ାରେ ବିଭିନ୍ନ ଖବର ଯେଉଁ ପ୍ରସାରିତ ହେଉଛି ଏବଂ ଡିଜିଟାଲ ମିଡ଼ିଆର ଖବରକୁ ଅନୁସାରେ ମଧ୍ୟ NHRC ବିଭିନ୍ନ ପ୍ରକାର ଆକ୍ସନ୍ ନେବ ଏବଂ ଏଭଳିଆ ଖବର ଉପରେ ମଧ୍ୟ NHRC ନଜର ରଖୁଛି। ଏବଂ ସମସ୍ତଙ୍କୁ ସେ ଆପିଲ୍ କରିଥିଲେ କି ଯଦି କୌଣସି ଲୋକାଲ ସମସ୍ୟା ରହୁଛି, ତେବେ ଆମ ନିକଟରେ ଯଦି ସେଇଟା ପହଞ୍ଚାଯାଏ, ତେବେ ଆମେ ନିଶ୍ଚିତ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ। ତ ସେହି କ୍ରମରେ କ୍ରାନ୍ତି ଓଡ଼ିଶା ମିଡ଼ିଆରେ ହିନ୍ଦୀ ସେକ୍ସନରେ ଗୋଟେ ଖବର ପ୍ରକାଶିତ ହେଇଥିଲା 16/1/2023 ହିନ୍ଦୀରେ। ସେ ଖବରର କପିଟା ଏଇଠି ଅଛି। ଏ ଖବର ପ୍ରକାଶିତ ହେଇଥିଲା, ଡାକ୍ତରଙ୍କ ବିନାରେ ଓଡ଼ିଶାରେ ଫାର୍ମାସିଷ୍ଟ ମାନଙ୍କ ଦ୍ୱାରା ହସ୍ପିଟାଲ ଚାଲିଛି। ଏଇଟା କେନ୍ଦ୍ରାପଡ଼ାର ଗୋଟେ ଖବର ଥିଲା। ଏଇଟା ଆମ ହିନ୍ଦୀ ଡିଭିଜନରେ, ହିନ୍ଦୀ ସେକ୍ସନରେ ଡିଜିଟାଲରେ ଛପା ହେଇଥିଲା। ଏହାକୁ ପଢ଼ିକି ଯୋଗେନ୍ଦ୍ର ସିଂ ନାମକ ଜଣେ ମାନବ ଅଧିକାର କର୍ମୀ ରାଷ୍ଟ୍ରୀୟ ମାନବ ଅଧିକାର କମିଶନ ନିକଟରେ ଆମ ଖବରକୁ ସଂଲଗ୍ନ କରିକି ଗୋଟେ କମ୍ପ୍ଲେନ୍ ପିଟିସନ ଦାୟର କରିଥିଲେ NHRCରେ ଏବଂ NHRC ମଧ୍ୟ ସେଟାକୁ ସଂଜ୍ଞାନରେ ନେଇ ତା ଉପରେ ଯାହା କାର୍ଯ୍ୟକାରୀ କରିବା କଥା ସେଇଟା କଲା ପରେ ବର୍ତ୍ତମାନ ରାଜ୍ୟ ସରକାରର ଯିଏ ଫ୍ୟାମିଲି ଆଣ୍ଡ ହେଲ୍ଥ ୱେଲଫେୟାର ସଚିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ଗୋଟେ ନୋଟିସ୍ ଜାରି କରିଛନ୍ତି ଯେ 4 ସପ୍ତାହ ମଧ୍ୟରେ ଏଇ ଯେଉଁ ଘଟଣା ଉପରେ ସମ୍ପୂର୍ଣ୍ଣ ରିପୋର୍ଟ ଆମକୁ ପ୍ରଦାନ କରନ୍ତୁ। ତେବେ ମୋର କହିବା ତାତ୍ପର୍ଯ୍ୟ ହେଲା କି ଆମେ କେବଳ ଗୋଟେ ଖବର ପ୍ରସାରଣ କରିକି ଆମ ଦାୟିତ୍ୱରୁ ଆମେ ବାଦ ଦଉନୁ। ଖବର ପ୍ରସାରଣ କଲା ପରେ, ଖବର ପ୍ରକାଶିତ କଲା ପରେ ତାର ମଧ୍ୟ କେମିତି ନିରାକରଣ ହେବ ଲୋକଙ୍କର ସମସ୍ୟା, ସମାଜର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ସେ ଦିଗରେ ମଧ୍ୟ କ୍ରାନ୍ତି ଓଡ଼ିଶା ସବୁବେଳେ ଯତ୍ନବାନ ଏବଂ କ୍ରାନ୍ତି ଓଡ଼ିଶା ଗୋଟେ ହ୍ୱିସିଲ୍ ବ୍ଲୋଅର ଭଳିଆ କାମ କରୁଛି। ତେବେ ଏଇଭଳିଆ ଗୋଟେ ମୁଁ ଆପଣଙ୍କୁ ଏଇଟା ଗୋଟେ ଉଦାହରଣ ଦେଲି ଆଜିକାର ଏଇ ଘଟଣା ଉପରେ। ଏଭଳିଆ ବହୁତ ଘଟଣା ଦିନ ରାତି ଅହରହ ଉଦ୍ୟମ କରୁଛନ୍ତି ଆମ ଟିମ୍ ମେମ୍ବର ମାନେ, ଆମ ସାମ୍ବାଦିକମାନେ ଏବଂ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ ଦିଗରେ କାମ କରୁଛନ୍ତି। ଏବଂ ଯେଉଁ ପ୍ରକାରର ଆପଣମାନଙ୍କ ନିକଟରେ ମଧ୍ୟ ଯଦି କିଛି ଅଞ୍ଚଳରେ ସମସ୍ୟା ଏଭଳିଆ ହେଉଛି, ତେବେ ନିଶ୍ଚିତ ଭାବରେ ଆପଣ କ୍ରାନ୍ତି ଓଡ଼ିଶା ସାଙ୍ଗରେ ଯୋଗାଯୋଗ କରନ୍ତୁ। ସମାଜରେ ଗୋଟେ ଜାଗୃତ ପ୍ରହରୀ ଭାବରେ କ୍ରାନ୍ତି ଓଡ଼ିଶା ସବୁବେଳେ ନିଛକ, ନିରପେକ୍ଷ, ନିର୍ଭୀକ ଖବର ପ୍ରକାଶ କରୁଛି ଏବଂ ଆମେ ପ୍ରତିବଦ୍ଧ ସବୁବେଳେ ଆମେ ଏଇଭଳି ଭାବରେ ଆମର ଯାହା ସିଦ୍ଧାନ୍ତ ଅଛି, ଆମେ ସେଇ ସିଦ୍ଧାନ୍ତ ଉପରେ ସବୁବେଳେ କାମ କରିବା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଏତିକି କହି ମୁଁ ଆଜି ମୋ ବାଣୀକୁ ବିରାମ ଦେଉଛି। ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।